କେତେକ ବାର୍ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଆକ୍ସନରେ ଅବକାରୀ ବିଭାଗ। ରାଜଧାନୀର ପାଞ୍ଚଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କଟକ ରୋଡରେ ଥିବା ପେଣ୍ଟାଗନ, ଆଲିସାନ, ମହାନ୍ତି ବାର୍, ଏକାମ୍ର ଏବଂ ଦୀପାଳି ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବାର୍ ନିୟମ ଉଲ୍ଲଂଘନ କରି ଡ୍ୟାନ୍ସ ବେଳେ ଟଙ୍କା ଉଡ଼ାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ଏହାପରେ ବାର୍ଗୁଡ଼ିକୁ ନୋଟିସ୍ ହୋଇଛି। ସେପଟେ ଏବେ ନାଇଟ୍ କ୍ଲବ ଓ ପବ୍ ଉପରେ ବି ଜୋରଦାର ଚଢ଼ାଉ କରିଛି ପୋଲିସ। ଆଇନ ଉଲ୍ଲଂଘନ କରୁଥିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ରଦ୍ଦ ହେବ ବୋଲି ଚେତାଇ ଦିଆଯାଇଛି। ବାର୍ରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ କେତେକ ବାର୍ ଡ୍ୟାନ୍ସରେ ଥାନାରେ ଅଭିଯୋଗ କରିଥିଲେ। ଏପରିକି କେତେକ ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ରାଜଧାନୀରେ ରାତିର ସତ ପଦାକୁ ଆସିଥିଲା। ତେଣୁ ଏବେ ଆକ୍ସନକୁ ଆସିଛି ଅବକାରୀ ଏବଂ ପୋଲିସ ବିଭାଗ। ରାଜଧାନୀର ପାଞ୍ଚଟି ଡାନ୍ସ ବାର୍କୁ ଅବକାରୀ ବିଭାଗ ତରଫରୁ କାରଣ ଦର୍ଶାଅ ନୋଟିସ୍ ଜାରି। ବର୍ତ୍ତମାନ ସମୟରେ ଯଦି କହିବା, ପାର୍ବଣ ଋତୁ ଆସିବା ପୂର୍ବରୁ ଅବକାରୀ ବିଭାଗ ଯେଭଳି ଆକ୍ସନ ମୋଡକୁ ଆସିଥିଲେ ଏବଂ ଲଗାତାର ଆମେ ଆପଣଙ୍କୁ ସେ ନେଇ ମଧ୍ୟ ଅପଡେଟ୍ ଦେଉଥିଲୁ, ଯୋଉ ବାର୍ ଗୁଡ଼ିକ, ଡାନ୍ସ ବାର୍ ଗୁଡ଼ିକ ରାତି ଅଧ ପର୍ଯ୍ୟନ୍ତ ନିୟମ ନ ମାନି ଖୋଲୁଛନ୍ତି, ତା ପୁଣି କମ୍ ବୟସର ଯୁବତୀ ଅର୍ଥାତ୍ 18 ବର୍ଷରୁ କମ୍ ବର୍ଷର ଝିଅମାନଙ୍କୁ ନେଇ ନାଚଉଛନ୍ତି, ତାକୁ ନେଇ ଯୋଉ ଅଭିଯୋଗ ଆସିଥିଲା ଏବଂ ପରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ପାଞ୍ଚଟି ଡାନ୍ସ ବାରକୁ ଅବକାରୀ ବିଭାଗର କାରଣ ଦର୍ଶାଅ ନୋଟିସ୍, କଣ ଅପଡେଟ୍?
ନିହାତି ଭାବରେ ରାଜଧାନୀରେ ପାଞ୍ଚଟି ବାରକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଅବକାରୀ ବିଭାଗ। ବିଶେଷ କରି କଟକ ରୋଡରେ ଥିବା ପାଣ୍ଟାଗନ, ଆଲିସାନ, ମହାନ୍ତି ବାର, ଏକାମ୍ର, ଦୀପାବଳି ଏଭଳି ପାଞ୍ଚଟି ବାରକୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। କାହିଁକି ନା ଏମାନେ ବିଶେଷ କରି ଗତ 2 ଦିନ ତଳେ ପୋଲିସ ଯେଉଁ ଚଢାଉ କରିଥିଲା, ଚଢାଉ ବେଳେ ଏମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲିଥିଲେ। ତେବେ କାହିଁକି ବିନା ଅନୁମତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ହେଇଥିଲା ଏବଂ ବିଶେଷ କରି ବାରମ୍ବାର ରେଡ୍ ସତ୍ତ୍ୱେ, ବାରମ୍ବାର କହିବା ସତ୍ତ୍ୱେ କାହିଁକି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏଥିପାଇଁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଉତ୍ତର ରଖିବେ ଏବଂ ବାର ମାନଙ୍କ ଉତ୍ତରରେ ଅବକାରୀ ବିଭାଗ ସନ୍ତୁଷ୍ଟ ହେଲା ଏବଂ ସେମାନଙ୍କର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ବୋଲି ଯାହା ଗତକାଲି ଆମେ ଆଲୋଚନା କରୁଥିଲୁ, ଯିଏ ଅଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ। ତେଣୁ କୋଉଠି ନା କୋଉଠି ଏ ଘଟଣା ପରେ ଆଗାମୀ ସମୟରେ ଯୋଉମାନେ ବାର ମାଲିକ ଅଛନ୍ତି, ଯୋଉମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର ଖୋଲୁଛନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେଣୁ ସେମାନଙ୍କ ପ୍ରତି ଗୋଟିଏ ଚେତାବନୀ। କାହିଁକି ନା ଯେତେବେଳେ ନିୟମ ରହୁଛି 1:30 ପର୍ଯ୍ୟନ୍ତ ବାର ବନ୍ଦ ହବ, ଠିକ ସେଇ ସମୟରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢାଉ ଚାଲିଛି। ତେଣୁ କିଛି ବାର ରହିଛି ଯୋଉମାନେ ଟଙ୍କା ପାଇଁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର ଖୋଲା ରହୁଛି, ତା ସହିତ ସେଠି ମଧ୍ୟ କିଛି ଅନୈତିକ କାର୍ଯ୍ୟକଳାପ ଚାଲିଛି। ତେଣୁ ଏସବୁକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଏଭଳି କିଛି ଆକ୍ସନ ନିଆଯାଇଛି।
ଦୀପକ, ବାର ଭିତରେ ବିଳମ୍ବିତ ରାତିରେ ଏଭଳି ଦୃଶ୍ୟ ଦେଖି ଯୋଉ କହିବା ପୋଲିସ, ଅବକାରୀ ବିଭାଗ ସମସ୍ତେ ତାଜୁବ। ବାର ଭିତରେ ପୁଳା ପୁଳା ଟଙ୍କା କଥା ସାମ୍ନାକୁ ଆସୁଛି। ବଡ କଥା ହେଉଛି, ଯୋଉଭଳି ଭାବରେ ନିୟମ କରାଯାଉଛି ତାକୁ ପାଳନ କରାଯାଉନି। ଗତ ବର୍ଷ ମଧ୍ୟ ଆମେ ଜାଣିଛେ କମିଶନରେଟ ପୋଲିସ ତରଫରୁ ଏଭଳି ଚଢାଉ କରାଯାଇଥିଲା, ପରେ କିଛି ବାର ଗୁଡ଼ିକ ବନ୍ଦ କରାଯାଇଥିଲା, ପୁଣି ନିୟମ ଉପରେ ନିୟମକୁ ଆଧାର କରି ଖୋଲାଯାଇଥିଲା। ଅର୍ଥାତ୍ ନିୟମକୁ ବାରମ୍ବାର ବାର ମାନେ ମାନୁନାହାନ୍ତି। ତା କହିବା କଥା ହେଲା କି ଯୋଉ ନିୟମ ରହିଛି ଏକ ତ ଖାତିର ବି କରୁନାହାନ୍ତି, ତା ସହିତ ଗୋଟେ ଡର ବି ନାହିଁ ବାର ମାଲିକଙ୍କର। କମିଶନରେଟ ପୋଲିସ କଥା କୁହନ୍ତୁ, ଅବକାରୀ ବିଭାଗ ଉପରେ ମଧ୍ୟ।
ନିହାତି ଭାବରେ ଯେତେବେଳେ ବାରମ୍ବାର ବାର ଗୁଡିକୁ ସଚେତନ କରାଯାଉଛି ଏବଂ ଯୋଉ ନିୟମ ରହିଛି ଯେ 1:30 ପର୍ଯ୍ୟନ୍ତ ବାର ଗୁଡିକ ଖୋଲାଯିବ, ବିଶେଷ କରି ଯୋଉ ବାର ଗୁଡିକ ଅନୁମତି ନେଇଥିବେ। କିନ୍ତୁ ଆମେ ଦେଖିଛେ ଅଧିକା ସମୟରେ ଯେ ମାନେ ସକାଳ ପର୍ଯ୍ୟନ୍ତ ବାର ଗୁଡିକ ଖୋଲା ରହୁଛି ଏବଂ ବିଶେଷ କରି ବାର ଗୁଡିକର ସମ୍ମୁଖ ଗେଟ୍ ବନ୍ଦ ଥିଲା ବେଳେ ପଛ ଗେଟରେ ଗ୍ରାହକ ଯିବା ଆସିବା କରୁଛନ୍ତି। ତେଣୁ କୋଉଠି ନା କୋଉଠି ଟଙ୍କା ଲୋଭରେ ବାର ମାଲିକ ମାନେ ରାତି ପର୍ଯ୍ୟନ୍ତ କିମ୍ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲା ରଖୁଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ପାଞ୍ଚଟି ବାରକୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ପାଞ୍ଚଟି ବାର ସେମାନେ ଉତ୍ତର ରଖିବେ କାହିଁକି ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେମାନେ ବାର ଖୋଲା ଥିଲା ଏବଂ ସେମାନେ ଯୋଉ ବ୍ୟବସାୟ କରୁଛନ୍ତି କାହିଁକି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅବକାରୀ ବିଭାଗ ଯଦି କିଛି ତ୍ରୁଟି ପାଇଲା, ତେଣୁ ଯୋଉମାନଙ୍କର ବାରକୁ କାରଣ ନୋଟିସ ଜାରି କରାଯାଇଛି ସେମାନଙ୍କ ବାରକୁ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଯାହା ଗତକାଲି ଅବକାରୀ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଦୀପକ, ଯୋଉ ପାଞ୍ଚଟି ଡାନ୍ସ ବାର କଥା କହୁଛେ, ସେମାନଙ୍କ ତରଫରୁ କିଛି କହିବା କଥା, କାହିଁକି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି, କାହିଁକି ରାତି 2ଟା ପର୍ଯ୍ୟନ୍ତ ବାର ଖୋଲା ଯାଉଛି ଯେତେବେଳେ କି ନିୟମ ରହୁଛି ଆଉ କିଛି?
ଦେଖନ୍ତୁ, ଏବେ ସୁଦ୍ଧା ସେଇ ପାଞ୍ଚଟି ବାରଙ୍କର ଯଦି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେଭଳି କୌଣସି ଉତ୍ତର ମିଳିପାରି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ କାହିଁକି ସେମାନେ ରାତି 2ଟା କିମ୍ବା 2:30 ପର୍ଯ୍ୟନ୍ତ ବାର ଖୋଲା ରଖିଥିଲେ। ତେଣୁ ସେମାନେ ସ୍ପଷ୍ଟ ରଖିବେ, ତା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡିବ ଯେ ସେମାନେ ବିନା ଅନୁମତିରେ କାହିଁକି ଏତେ ସମୟ ବାର ଖୋଲା ରଖୁଥିଲେ ଏବଂ ବିଶେଷ କରି ସମ୍ମୁଖ ଗେଟ୍ ବନ୍ଦ ରଖି ପଛ ଗେଟ୍ରେ ସେମାନେ କେବେଠାରୁ ଏଭଳି ବାରରେ କାମ କରୁଛନ୍ତି କିମ୍ବା ବେଆଇନ ଭାବରେ କାମ କରୁଛନ୍ତି, ତାକୁ ନେଇ ମଧ୍ୟ ସାମ୍ନା ଆସିବ।
ନିଶ୍ଚିତ ଭାବରେ ଆମେ ଲଗାତାର ଭାବେ ଏ ଖବର ଉପରେ ଆଗକୁ ମଧ୍ୟ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସରିଲା ଡେଡଲାଇନ୍, ଗାଜା ମୁହାଁ ହୋଇଛି ଇସ୍ରାଏଲି ଟ୍ୟାଙ୍କ। ହମାସକୁ ମୂଳପୋଛ କରିବାକୁ ଆଇଡିଏଫ୍ର ଜୋରଦାର ଅପରେସନ। ମାତ୍ର 48 ଘଣ୍ଟା ମଧ୍ୟରେ ଟଳିଲା ଆଉ ଜଣେ ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରା। ହମାସକୁ ଗାଜାରୁ ସମ୍ପୂର୍ଣ୍ଣ ସଫା କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଉତ୍ତର ଗାଜା ଛାଡ଼ିଲେଣି ଲକ୍ଷ ଲକ୍ଷ ଲୋକ। ଆଉ ସବୁଠୁ ଚିନ୍ତାଜନକ କଥା ହେଲା, ଲୋକଙ୍କୁ ଯିବାକୁ ଦେଉନାହାନ୍ତି ହମାସ ଆତଙ୍କୀ। ଏଭଳି ସ୍ଥିତିରେ ଡେଡଲାଇନ୍ ପୂରା ହେବା ପରେ କ'ଣ ହେବ ତାକୁ ନେଇ କଳ୍ପନା ବି କରିହେଉନି। କାରଣ ବର୍ତ୍ତମାନ ସମୟରେ ଗାଜାର ହସ୍ପିଟାଲରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ହୃଦୟ ବିଦାରକ।
ଇସ୍ରାଏଲ ସେନାର ଏବେ ଗୋଟିଏ ମିଶନ, ଗାଜାରେ ଅପରେସନ ହମାସ ଅଲ୍ ଆଉଟ୍। ଘନ ଘନ ଆକ୍ରମଣରେ ଛାରଖାର ଗାଜା। 48 ଘଣ୍ଟା ଭିତରେ ହମାସର ଦୁଇ ଟପ୍ କମାଣ୍ଡର ନିପାତ। ଆଗକୁ ଆହୁରି ଭୟଙ୍କର ହେବ ସ୍ଥିତି। ଦିନ ଯେତିକି ବିତୁଛି, ଯୁଦ୍ଧ ସେତିକି ଭୟଙ୍କର ହେଉଛି। କାରଣ ଗାଜାରୁ ହମାସକୁ କ୍ଲିନ୍ ସ୍ୱିପ୍ ନ କଲା ଯାଏଁ ଚୁପ୍ ବସିବନି ଇସ୍ରାଏଲ ସେନା। ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଘନ ଘନ ମିସାଇଲ ମାଡ଼, ଯେଉଁଥିରେ ହମାସର ଟପ୍ କମାଣ୍ଡର ବିଲାଲ ଏଲ୍ କଦ୍ରାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 48 ଘଣ୍ଟା ଭିତରେ ଦୁଇ ଟପ୍ କମାଣ୍ଡର ନିପାତ ହେବା ହମାସ ପାଇଁ ଚିନ୍ତା ବଢ଼ାଇ ଦେଲାଣି। ଏଥିସହିତ ଧ୍ୱସ୍ତ ହୋଇଛି ଇସଲାମିକ ଜେହାଦର ହେଡକ୍ୱାର୍ଟର। କିନ୍ତୁ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ଏତିକିରେ ସୀମିତ ରହିବନି।
हमास ने जो हमला किया था इसराइल पे और उसके बाद इसराइल ने जो युद्ध की घोषणा की है, इस वक्त हम लोग फ्रंट लाइन पे हैं गाजा इसराइल बॉर्डर पे। और यहां से सबसे पहले आपको दिखा दे, देख सकते हैं टैंक की लंबी लंबी कतारों को, कितने टैंक, 1, 2, 3, 4, 5, 6, 7, 8, 9, इस तरह से सैकड़ों की संख्या में टैंक फ्रंट लाइन पे तैनात हो रहे हैं। इसी तरह से तैनात किया जा रहा है। और इधर दिखाते हैं आपको, ये तस्वीरें देखिए, करम आपको दिखाएंगे दूसरी तरफ की। इधर आर्मी के जवान लगातार टैंक के आने जाने के लिए रास्ता भी बना रहे हैं।
ଜୋରଦାର ଆଟାକ୍ ମୋଡ୍ରେ ଇସ୍ରାଏଲ। ଗାଜା ଭିତରେ ଯୁଦ୍ଧ ପାଇଁ ପ୍ରସ୍ତୁତ ଇସ୍ରାଏଲ ସେନା। ଯେକୌଣସି ସମୟରେ ବି ହମାସ ଉପରେ ଇସ୍ରାଏଲ ସେନା ଆରମ୍ଭ କରିପାରେ ଅପରେସନ ଅଲ୍ ଆଉଟ୍। ସ୍ଥିତି ନେଇ ନେତାନ୍ୟାହୁଙ୍କ ସହିତ ଫୋନ୍ ଯୋଗେ କଥା।